ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଏଇଭଳିଆ ସିଲ୍କି, ସାଇନିୟର, ହେଲ୍ଦି, ଲମ୍ବା ମୋଟା ଚୁଟି ବା କେଶ, ତାହେଲେ ସାମ୍ପୁ ବଦଳରେ ଆକୁ ୟୁଜ୍ କରନ୍ତୁ, ଏଇ ମେହେନ୍ଦିକୁ ୟୁଜ୍ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର କେଶ ଝଡ଼ିବା ସମସ୍ୟା କମିଯିବ ଧୀରେ ଧୀରେ। ତା ସହିତ ଆପଣଙ୍କର ଚୁଟି ଯେଉଁ ଅସମୟରେ ଏଥର ପାଚି ଯାଉଛି, ପାଚିବନି। ଚୁଟି ଝଡ଼ୁଥିବ ଯଦି ଝଡ଼ିବା କମିଯିବ, ଚୁଟି ଆମର ବଢ଼ିବ ଆଉ ସିଲ୍କି ହେବ, ମୂଳରୁ ମଜବୁତ ହେବ, ସାଇନିୟର ହେବ, ହେଲ୍ଦି ହେବ। ତେବେ ଏଇଟା ମୁଁ କେମିତି ରେଡ଼ି କରିଛି, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଆଜିକାଲି ପ୍ରାୟତଃ ଆମେ ଯେଉଁ କଣ୍ଡିସନର, ସାମ୍ପୁ ୟୁଜ୍ କରୁଛୁ, ତେଲ ବା କିଛି ଜେଲି ଟାଇପ୍ର ଚୁଟିକୁ ଫ୍ୟାସନେବୁଲ୍ ବନେଇବା ପାଇଁ, ତ ସେଇସବୁ ଆମ ପାଇଁ ଘାତକ ହେଉଛି। ତା'ର ଯେଉଁ ସାଇଡ଼୍ ଇଫେକ୍ଟ ଆମ ଚୁଟି ପାଇଁ ବହୁତ ଖରାପ ପ୍ରଭାବ ପକାଉଛି। ଚୁଟି ମୂଳ ଦୁର୍ବଳ ହେଇଯାଉଛି, ତା'ର କେମିକାଲର ଲଚା ହେଇଯାଉଛି ତାମାନେ ଆମ କେଶ ମୂଳରେ, ଯାହାଦ୍ୱାରା କେଶ ଝଡ଼ୁଛି, ଶୀଘ୍ର ପାଚି ଯାଉଛି, ଯେଉଁଟା ବହୁତ କମ୍ ସମୟରେ ଆଜିକାଲି ପାଚି ଯାଉଛି ଚୁଟି। ତ ନିଶ୍ଚିତ ଭାବରେ ଚୁଟିର ଯଦି କେୟାର ନେବେ, ଘରୋଇ ଚିକିତ୍ସା କରିବେ, ଯେଉଁ ଆମର ଆୟୁର୍ବେଦିକ ଚିକିତ୍ସା, ଯେଉଁଟା ଆମର ପ୍ଲାଣ୍ଟ ହର୍ବାଲ ସବୁକୁ ନେଇକି ଆମେ ହୋମମେଡ଼୍ ରେମେଡ଼ି ୟୁଜ୍ କରିଥାଉ, ସେଗୁଡ଼ା ହିଁ ଆମ କେଶ ପାଇଁ ଭଲ, ତା'ର ସାଇଡ଼୍ ଇଫେକ୍ଟ ନଥାଏ। ଆଉ ତା ସହିତ ନ୍ୟାଚୁରାଲ୍ ମଧ୍ୟ ଘରେ ଆପଣ ନିଜେ ବନେଇକି ୟୁଜ୍ କରିପାରିବେ। ତ କୌଣସି ପ୍ରଡ଼କ୍ଟ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ତେବେ ଯଦି ବେଳେବେଳେ ଜଣକ ଜଣଙ୍କର ଚୁଟି ମୁହଁ ଫାଟି ଯାଇଥାଏ, ସେଇଟା ମଧ୍ୟ ଧୀରେ ଧୀରେ କମିଯିବ। ତେବେ ସେଥିପାଇଁ ମୁଁ ଏଠି ପାଣି ଗରମ କରୁଛି। ଆଉ ସେଠି ଆମର ପତ୍ରର ଉପକାରିତା ଆପଣ ଜାଣିଥିବେ। ତେବେ ସେଇ ସବୁ ପତ୍ରକୁ ଆମେ ଏଠି ଉପଯୋଗ କରିକି ତା'ର ପାଣି ବାହାର କରିବା। ତ ଏଠି ମୁଁ ନେଇଛି ପିଜୁଳି ପତ୍ର ନେଇଛି, ମନ୍ଦାର ପତ୍ର ନେଇଛି, ଭୃସଙ୍ଗ ପତ୍ର ନେଇଛି, ଆଉ ନେଇଛି ନିମପତ୍ର। ନିମପତ୍ର ସବୁଠୁ କମ୍ ନେବେ। ନିମପତ୍ର ଆମ ଚୁଟିକୁ କଳା କରିଥାଏ, ତା ସହିତ ଉପି, ଡେଣ୍ଡ୍ରଫ୍ ଏସବୁରୁ ରକ୍ଷା କରିଥାଏ। ଉକୁଣି ଯଦି ଥିବ ତାକୁ ମଧ୍ୟ କମ୍ କରିଦେବ। ତେବେ ନିମପତ୍ର ଟିକେ କମ୍ ଡାଳନ୍ତୁ, ସବୁଠୁ କମ୍ ନିମପତ୍ର ହିଁ ଆଡ଼୍ କରିବେ। ତାପରେ ଏମିତି ତାକୁ 10ରୁ 15 ମିନିଟ୍ ଆମେ ତାକୁ ଫୁଟେଇ ନେବା, ଯଦ୍ୱାରା ସେ ପତ୍ରର ଗୁଡ଼ନେସ୍ ପାଣିରେ ଆସିଯିବ ଆଉ ସେ ପାଣିକୁ ଆମେ ମେହେନ୍ଦିରେ ଆପ୍ଲାଏ କରିବା। ତେବେ ଯେମିତି ଫଳର ଚୋପାରେ ବହୁତ ଭିଟାମିନ୍ସ, ପ୍ରୋଟିନ୍ସ ଥାଏ, ସେମିତି ଫୁଲର ପତ୍ରରେ ମଧ୍ୟ ବହୁତ ଥାଏ ଭିଟାମିନ୍ସ, ପ୍ରୋଟିନ୍, ଯାହାକି ଆମ କେଶ ପାଇଁ ବହୁତ ଭଲ, ଆମ ହେଲ୍ଥ ପାଇଁ ବି ବହୁତ ଭଲ। ବେଳେବେଳେ ପତ୍ରକୁ ଉପଯୋଗ କରିକି ମଧ୍ୟ ଆମେ ବହୁତ କିଛି ପ୍ରୋବ୍ଲେମ୍ ଥାଏ ଦେହଜନିତ, ତାକୁ ସମସ୍ୟାର ସମାଧାନ କରିଥାଉ। ତେଣୁକରି ପତ୍ର ବି ଆମ ପାଇଁ ବହୁତ ଭଲ। ଆପଣ ଜାଣିଥିବେ ପିଜୁଳି ପତ୍ର ଆମ ଚୁଟିକୁ କଳା କରିଥାଏ, ହେଲ୍ଦି କରିଥାଏ, ଚୁଟିକୁ ବଢ଼େଇଥାଏ। ତେବେ ସେ ପାଣି ଆମର ରେଡ଼ି ହେଇଯାଇଛି, ତାକୁ ଛାଙ୍କି ନେଇଛି। ଆପଣ ଚାହିଁଲେ ୟାକୁ ପେଷ୍ଟ ବି ବନେଇକି ଏକା ସହିତ ଲଗେଇ ପାରିବେ। ତେବେ ମୁଁ ଏଠି ନେଇଛି ହର୍ବାଲ୍ ମେହେନ୍ଦି ପତଞ୍ଜଳିର। ତ ଦେଖିପାରୁଥିବେ ତା'ର ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ହେନା ଅଛି, ଆମଲା ଅଛି, ମେଥି ଅଛି, ଶିକାକାଇ ଅଛି, ନିମ୍ ଅଛି, ଭୃଙ୍ଗରାଜ ଅଛି, କଥା ଅଛି, ନୀଲଗିରି ଅଛି, କଲୁଙ୍ଗି ଅଛି, ଆଉ ଚା ପତି ଯେଉଁ ଆମେ ୟୁଜ୍ କରୁ ସେ ଚା ବି ଅଛି। ମାନେ ଚା ପତି ମଧ୍ୟ ଏଥିରେ ୟୁଜ୍ କରାହେଇଛି। ଚା ପତିରେ ଥାଏ କ୍ୟାଫେନ୍, ଯେଉଁଟାକି ଆମ କେଶ ପାଇଁ ବହୁତ ଭଲ। ସେଥିରେ ଥାଏ ଆଣ୍ଟି ଅକ୍ସିଡେଣ୍ଟ। ଆଣ୍ଟି ଅକ୍ସିଡେଣ୍ଟ ଆମ ଦେହ ପାଇଁ, ଆମ ସ୍କିନ୍ ପାଇଁ, ଆମ ଚୁଟି ପାଇଁ ବହୁତ ଭଲ, ବହୁତ ବେନିଫିସିଆଲ୍। ତେବେ ଦର୍ଶକ ବନ୍ଧୁ, ଚା ମାନେ ଯେକୌଣସି ଜିନିଷ ଏକ୍ସେସ୍ ହେଲେ ଖରାପ ହୁଏ, ତାକୁ ଲିମିଟ୍ରେ ହିଁ ଉପଯୋଗ କରିବା ଦରକାର। ତେଣୁ ପତ୍ର ହେଉ ବା ମେହେନ୍ଦି ହେଉ ବା ହେୟାର କେୟାର ହେଉ, ଲିମିଟେସନ୍ ରହିଲେ ହିଁ ତାକୁ ତା'ର ଉପକାର ଆପଣ ପାଇପାରିବେ। ତେବେ ଏଠି ଆପଣ ଚୁଟି ହିସାବରେ ନେବେ, ଯେତେ ଲମ୍ବା ଚୁଟି ବେଶୀ କ୍ୱାଣ୍ଟିଟି ହେବ, ଯେତେ କମ୍ ଚୁଟି ସେତେ କମ୍ କ୍ୱାଣ୍ଟିଟି ହେବ। ତ ଏଠି ମୁଁ 2ରୁ 3 ଚାମଚ ନେଇଛି ମେହେନ୍ଦି ଆଉ ତାକୁ ମିକ୍ସ କରୁଛି ସେ ପାଣି ସହିତ। ତ ଏଇଟା ଆମର ମୁଁ ଆକୁ ଗୋଳେଇକି ରଖିଦେଇଥିଲି, ଗୋଟେ ଦିନ ଛାଡ଼ି ଦେଇଥିଲି, କାହିଁକିନା ସେ ଯେଉଁ ଆମର ପାଉଡ଼ର ଥାଏ ବତୁରିକି ତା'ର ପ୍ରକୃତି ବଦଳିଯିବ, ପାଉଡ଼ରର ମାନେ କଞ୍ଚା ଭଳିଆ କାମ କରିବ। ତେଣୁକରି ମୁଁ ତାକୁ ବତୁରେଇକି ଛାଡ଼ି ଦେଇଥିଲି। ଆଉ ବତୁରାଇ ଦେଲା ପରେ ତା'ର ରଙ୍ଗ ବଦଳି ଯାଇଥିଲା, ଆହୁରି ରେଡ଼୍ ହେଇଯାଇଥିଲା। ତେଣୁକରି ତା'ର ଗୁଡ଼ନେସ୍ ଆହୁରି ବଢ଼ି ଯାଇଥିଲା, କାହିଁକିନା ମେହେନ୍ଦି ଗୁଣ୍ଡ ହିସାବରେ ଥିଲା, ସେ ପାଣିରେ ବତୁରିକି ତା'ର ଗୁଡ଼ନେସ୍ ସବୁ ପାଣିରେ ଆସିଲା। ତେବେ ଆପଣ ଚାହିଁଲେ ଅଲଗା କୌଣସି ମେହେନ୍ଦି ବି ଉପଯୋଗ କରିପାରନ୍ତି, ଯାହାରେ ମାନେ ଯେଉଁଥିରେ ବହୁତ ଭଲ ଇନଗ୍ରିଡ଼ିଏଣ୍ଟ ଥିବ ତାକୁ ହିଁ ଦେଖିକି ନିଶ୍ଚୟ ଉପଯୋଗ କରନ୍ତୁ। ତ ଏଥିରେ ମୁଁ ପତଞ୍ଜଳିର ହିଁ ନେଇଛି ଆଉ ତାକୁ ଏଡ଼୍ କରିଦେଇଛି, ମିକ୍ସ କରିନେଇଛି ଭଲ ଭାବରେ। ପତଞ୍ଜଳି ଆମର ଆୟୁର୍ବେଦିକ ପ୍ରଡ଼କ୍ଟ, ଯାହାକି ଆମ ଭାରତରେ ନିର୍ମିତ, ତେଣୁକରି ୟା ଉପରେ ମୋର ବିଶ୍ୱାସ ଅଛି। ତା ସହିତ ପତଞ୍ଜଳି ପ୍ରଡ଼କ୍ଟ କିଛି ପ୍ରଡ଼କ୍ଟ ତ ବହୁତ ଭଲ ହେଇଥାଏ। ତେବେ ପତଞ୍ଜଳି କେଶକାନ୍ତି ହର୍ବାଲ ମେହେନ୍ଦି 10ଟି ଜଡ଼ିବୁଟିରେ ପ୍ରସ୍ତୁତ ହେଇଛି। ତେଣୁ ଏ ଚୁଟିକୁ କଳା କରିବ, ଚୁଟିକୁ ଝଡ଼ିବାରେ ରକ୍ଷା କରିବ ଆଉ ବଢ଼ିବାରେ ସାହାଯ୍ୟ କରିବ। ତେବେ ୟାକୁ ଏଇଭଳିଆ ନିଜ ମୁଣ୍ଡରେ ଆପ୍ଲାଏ କରିନିଅନ୍ତୁ ମେହେନ୍ଦିକୁ, ତାକୁ ଛାଡ଼ି ଦିଅନ୍ତୁ 45 ମିନିଟ୍ ପାଖାପାଖି ଶୁଖିଲା ପର୍ଯ୍ୟନ୍ତ। ତାପରେ ସାଧା ପାଣିରେ, ପ୍ରଥମ ଦିନ ସାଧା ପାଣିରେ ହିଁ ଧୁଅନ୍ତୁ। ସାଧା ପାଣିରେ ଧୋଇ ସାରିଲା ପରେ ଆପଣ ଅଏଲ୍ ମସାଜ କରିବେ, ତେଲ ଲଗାଇବେ। ତାପରେ ନେକ୍ସଟ ଡେ ଆପଣ ଚାହିଁଲେ କୌଣସି ଭଲ ହର୍ବାଲ୍ ସାମ୍ପୁରେ ଚୁଟିକୁ ଧୋଇ ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ବି ୟୁଜ୍ କରୁଛନ୍ତି, ଗୋଟେ ପ୍ରକାରର କିଛି ମାସେ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ, ତାପରେ ଅଲଗା ରିମେଡ଼ି ଆପଣ ପ୍ରୟୋଗ କଲେ ଭଲ, ଯେଉଁଟା ଆପଣଙ୍କୁ ସୁଟ୍ କରିବ। ଦେଖିବେ ଆପଣଙ୍କୁ, କାହିଁକିନା ସମସ୍ତଙ୍କର ପରିବେଶ ସମାନ ନଥାଏ, ସମସ୍ତଙ୍କର ଖାଦ୍ୟ ଯେଉଁ ଶୈଳୀ ସମାନ ନଥାଏ, ସମସ୍ତଙ୍କର ଲାଇଫ୍ ଷ୍ଟାଇଲ୍ ସମାନ ନଥାଏ, କିଏ କେଉଁ ଆଟମୋସ୍ଫିୟର ରହୁଛି ସେଇଟା ମଧ୍ୟ ଫରକ ପଡ଼ିଥାଏ। ତେଣୁକରି କେଉଁଟା ଆପଣଙ୍କୁ ସୁଟ୍ କରିବ ସେଇଟା ଆପଣ ନିଜେ ହିଁ ଜାଣିପାରିବେ ରେଜଲ୍ଟରୁ। ତେବେ ଯଦି ଆପଣଙ୍କର ଭିତରେ କିଛି ଡେଫିସିଏନ୍ସି ଥିବ, ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଥିବ, ହୁଏତ କେଶ ଝଡ଼ିପାରେ। ଯଦି ନଥିବ ତାହେଲେ ଆପଣଙ୍କ କେଶ ନିଶ୍ଚିତ ହେଲ୍ଦି ହେବ। ତେବେ ଏହାକୁ ଆପଣ ସପ୍ତାହରେ 2 ଥର ଲଗାଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।